ଚନ୍ଦ୍ର ରବି ପ୍ରାୟ ଅସ୍ତାଚଳେ ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଚାଲ ଚାଲ ବେଗେ ରାମ, ଏଇ ବନେ ବାସ କରେ ଦୁଷ୍ଟ ତାଡ଼କୀ ରାକ୍ଷସୀ। ଯଦି ପାଇବ ସନ୍ଧାନ ଆମର, ତାହେଲେ ଆକ୍ରମଣ କରିବ ସୁନିଶ୍ଚିତ। ଚାଲ ଚାଲରେ ଶ୍ରୀରାମ ଲକ୍ଷ୍ମଣ।
କି କାରଣ
ଭୟ କର ଋଷି, ଯଦି ଥାଏ ତାଡ଼କା ରାକ୍ଷସୀ, ଆଉ ଯଦି କରେ ଆକ୍ରମଣ, ସୁନିଶ୍ଚିତ କରେ ମୋର ହୋଇବ ନିଧନ। ତାକୁ ଭେଟିବାକୁ ଚାହେଁ ଆଉ ଦେଖିବାକୁ ଚାହେଁ କି ଭୀଷଣ ରୂପ ତାହାର।
ନିଶାଚର ବଡ଼ ଦୁଷ୍ଟ, ବଡ଼ ଭୟଙ୍କରୀ, ତାରି ଉପଦ୍ରବେ ବନସ୍ଥଳୀ ହୁଏ ପ୍ରକମ୍ପିତ, ହର ହର ହୁଏ କମ୍ପିତ ମେଦିନୀ। ଯଦି ଆସେ ସେ ରାକ୍ଷସୀ, ଆଉ ଯଦି କରେ ଆକ୍ରମଣ, ସୁନିଶ୍ଚିତ ଆମର ଘଟିବ ବିନାଶ। ଚାଲ ଚାଲରେ ଶ୍ରୀରାମ ଲକ୍ଷ୍ମଣ।
ନାଇଁ ଭୟ ଋଷି।
ନାଇଁ ଭୟ ଋଷି, ଯଦି ଥାଏ ତାଡ଼କା ରାକ୍ଷସୀ, ଆଉ ଯଦି କରେ ଆକ୍ରମଣ, କାହିଁ କାହିଁ ସେ ଭୀଷଣ ରାକ୍ଷସୀ? ଭକ୍ଷଣ କରିଛି କେତେ ଋଷିଙ୍କର ବାଣ, ନଷ୍ଟ ଭ୍ରଷ୍ଟ କରିଛି ସେ କେତେ ଯଜ୍ଞ ଅନୁଷ୍ଠାନ, କିନ୍ତୁ ଆଜି ପଡ଼ିଲେ ସମ୍ମୁଖରେ ମୋର, ଏଇ ଧନୁ ବାଣେ ପଠେଇବି ସମର ସଦନେ।
ହାଇ।
ଲକ୍ଷ୍ମଣ।
ଗୁରୁଦେବ।
ସୁନିଶ୍ଚିତ ମରିଲା ରାକ୍ଷସୀ ଶ୍ରୀରାମଙ୍କ ବାଣେ, ଶୁଭେ ନାହିଁ ଆଉ ତାର ଗର୍ଜନ, ଦିଶେ ନାହିଁ ଆଉ ଗଗନ ମଣ୍ଡଳେ।
ଗୁରୁଦେବ, କାହିଁ ଗଲେ ଜ୍ୟେଷ୍ଠ ଭ୍ରାତା ଘୋର ଅନ୍ଧକାରେ? ମୁଁ ଯାଉଛି, ଯାଉଛି ଭାଇଙ୍କ ସନ୍ଧାନେ।
ଲକ୍ଷ୍ମଣ।